କ'ଣ ଆପଣମାନେ ଜାଣନ୍ତି, ଯେଉଁମାନେ ଯୀଶୁଙ୍କୁ ହୃଦୟରୁ ବିଶ୍ୱାସ କରନ୍ତି, କେବଳ ତାହାଙ୍କ ପାଇଁ ବଞ୍ଚନ୍ତି, ତାହାଙ୍କ ବାକ୍ୟ ଅନୁସାରେ ଚାଲନ୍ତି, ସେମାନଙ୍କୁ ଦୁନିଆ କୁହେ ପାଗଳ? କାହିଁକି? ଚାଲନ୍ତୁ ଏହାକୁ ଚାରୋଟି କାରଣ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ପ୍ରଥମ କାରଣ ହେଲା, ବିଶ୍ୱାସୀ ଦୃଶ୍ୟକୁ ନୁହେଁ, ଅଦୃଶ୍ୟକୁ ବିଶ୍ୱାସ କରନ୍ତି। ଦୁନିଆ କେବଳ ଦେଖିପାରିବା ଜିନିଷକୁ ବିଶ୍ୱାସ କରେ। ବିଶ୍ୱାସୀ ନିଜ ଆତ୍ମା, ସ୍ୱର୍ଗ, ବିଚାର ଓ ଯୀଶୁଙ୍କ ପ୍ରତି ଆଶା ରଖିଥାନ୍ତି। ଏହି ଅଦୃଶ୍ୟ ବିଶ୍ୱାସକୁ ଦୁନିଆ ବୁଝିପାରେ ନାହିଁ, ତେଣୁ ସେମାନଙ୍କୁ ପାଗଳ ବୋଲି କୁହେ। ଦ୍ୱିତୀୟ କାରଣ, ବିଶ୍ୱାସୀ ନିଜ ପ୍ରାଣ ଦିଅନ୍ତି, କିନ୍ତୁ ଆତ୍ମା ଲାଗି। ମାଥିଉ 16 ଅଧ୍ୟାୟ 25 ପଦରେ ଯୀଶୁ କୁହନ୍ତି, ଯଦି କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। ବିଶ୍ୱାସୀମାନେ ନିଜ ପ୍ରାଣ, ଅଭିଳାଷା ଓ ଦୈନନ୍ଦିନ ଆନନ୍ଦକୁ ତ୍ୟାଗ କରନ୍ତି। ସେମାନେ ପବିତ୍ରତା, ଦୟା, ନମ୍ରତା ଓ ସତ୍ୟ ପଥରେ ଚାଲିଥାନ୍ତି। ଏହାକୁ ଦେଖି ଦୁନିଆ କୁହେ, ଏହି ଲୋକ ପାଗଳ, ଯେ ସମସ୍ତ ମଜାକୁ ଛାଡ଼ିଦେଲା। ତୃତୀୟ କାରଣ, ଯୀଶୁ ମଧ୍ୟ ପାଗଳ ବୋଲି କୁହାଯାଇଥିଲେ। ମାର୍କ 3 ଅଧ୍ୟାୟ 21 ପଦରେ ଏପରି ଲେଖା ଅଛି, ତାହାଙ୍କ ଆତ୍ମୀୟମାନେ ଏହା ଶୁଣି ତାହାଙ୍କୁ ଧରି ଘେନି ଯିବାକୁ ବାହାରିଲେ, କାରଣ ସେମାନେ କହିଲେ, ତାହାଙ୍କର ମତି ଭ୍ରମ ହେଲାଣି। ସ୍ୱୟଂ ଈଶ୍ୱର ହୋଇ ନିଜକୁ ଏତେ ନମ୍ର କଲେ, ଆପଣା ଶିଷ୍ୟମାନଙ୍କ ପାଦକୁ ଧୋଇଦେଲେ, ଯେ ଶତ୍ରୁକୁ କ୍ଷମା କଲେ, ଯେ ଅନ୍ଧମାନଙ୍କୁ ଦୃଷ୍ଟି ଦାନ ଦେଲେ, ତାହାଙ୍କୁ ମଧ୍ୟ ଲୋକମାନେ ପାଗଳ ବୋଲି କହିଲେ। ଚତୁର୍ଥ କାରଣ, ବିଶ୍ୱାସୀଙ୍କ ବିଚାର ଏହି ଜଗତରେ ଅଲଗା। ସେମାନେ ଭଲକୁ ବାଛନ୍ତି, ଅନ୍ୟାୟକୁ ତ୍ୟାଗ କରନ୍ତି, ପାପକୁ ଘୃଣା କରନ୍ତି। ଏହା ଦୁନିଆକୁ ଅସ୍ଥିର କରିଦିଏ, ତେଣୁ ଦୁନିଆ ଏମାନଙ୍କୁ ଭଲ ପାଏ ନାହିଁ। ସତ୍ୟ କଥା ହେଉଛି, ପାଗଳ କହିବାକୁ ଦିଅ, କାରଣ ସ୍ୱର୍ଗରେ ଆପଣ ଚିହ୍ନିତ। ଏହି ଦୁନିଆରେ ଜଣେ ବିଶ୍ୱାସୀ ଆଗାମୀ ସ୍ୱର୍ଗର ନାଗରିକ।